ଲାଗି ଆଜି ବନ୍ଦ?
ଆଜ୍ଞା, ସେ ପିଡିତାକେ ନ୍ୟାୟ ଦିଆଯାଉ ବୋଲିକରି।
କାଣା ହେଇଛି ପୀଡ଼ିତାର?
ପୀଡ଼ିତାର କାଲକା ଡକ୍ଟର ରିପୋର୍ଟ ଦେଇଛନ୍ ଯେ ପୀଡ଼ିତାର ରେପ୍ ନାହିଁ ବୋଲିକରି। ଯଦି ବି ଟୁକେର ରେପ୍ ନାହିଁ, ଆମେ ତ ଡକ୍ଟର ନୁହେଁ, ସେ ଆମେ ଜାନି ନା ପାରୁ ରେପ୍ ହେଇଛେ କି ନାଇଁ ହେଇଛେ। କିନ୍ତୁ ସେ ଯଦି ବି ପୀଡ଼ିତାର ରେପ୍ ନାହିଁ, ସେ କାଣା ଏନ୍ତା ହିଁ ଅପରାଧ କଲା ଯେ ତାହାକେ ଏନ୍ତା ଦୟନୀୟ ଅବସ୍ଥାରେ ନେଇକରି ଜଙ୍ଗଲ ନେ ଫିକି କରି ପଲେଇ ଆଇଲି? ସେଥିର୍ଲାଗି ଆମେ ନ୍ୟାୟ ଦାବି କରୁଛୁ।
ପୀଡ଼ିତା ବର୍ତ୍ତମାନ କେନ୍ତା କେମିତି ଅଛି?
ଇହାଦେ ଟିକେ ଭଲ୍ ଅଛି।
ଦୋଷୀମାନଙ୍କୁ ଧରିଲେ ନା କି ନି?
ଆଜ୍ଞା, ଧରିଛନ୍ ବୋଲି ତ କହୁଛନ୍ ତିନି ଜଣକେ।
ହେଇଥିଲା, ପୁଲିସ କହୁଥିଲା ତିନିଟା ଦୋଷୀকে ଧରା ଦିଆ।
ଆଜ୍ଞା ସାର୍।
ତିନିଟା ଦୋଷୀ ଆକ୍ୟୁଜ ଅଛନ୍ କି ପୁଲିସ ଖାଲି ଇଏ ବନ୍ଦ କରବାର ଲାଗି ପୁଲିସ ସେ ତିନିଟାକେ ଧରିକରି ଫରୱାର୍ଡ କରିଛନ୍?
ଆଜ୍ଞା ଦେଖୁନ୍, ମୁଇଁ ତ ହେତ୍କିରେ ନାଇଁ ଜାନି, ବାକି ତିନି ଜଣକେ ଧରିଛନ୍ ବୋଲି ଆମେ ଜାନିଛୁ।
ମୁଖ୍ୟ ଆସାମୀ ସେ ଏବେ ବି ଫରାର ଅଛି, ଆମେ ଜାଣିବାର ଲାଗି ପାଇଛୁ।
ଆଜ୍ଞା ସାର୍।
କାଣା ଘଟଣା ଥିଲା, ସମ୍ପୂର୍ଣ୍ଣ ଘଟଣା ଉପରେ ଟିକେ କହିବେ?
ସାର୍ ଦେଖୁନ୍, ଆମର ଧନୁଯାତ୍ରା ଯେତେବେଲେ ହଉଥିଲା, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଲେ ବରଗଡ଼ ଧନୁଯାତ୍ରା ଦେଖି ଯାଇଥିଲେ, ସେତେବେଲେ ଏଇ ଝିଅ ବି ତାର୍ ଘରୁ ଧନୁଯାତ୍ରା ଦେଖବାର୍ ଲାଗି ବାହାରିଥିଲା, ତାର୍ ମା ଯେନ୍ଟାକି କହୁଥିଲେ। ଆଉ ଝିଅ ଘରୁ ଏକଲା ଯାଇଥିଲା, ଝିଅ ଏକଲା ଘରୁ ଯାଇଥିଲା, ଆଉ ଘରୁ ଯାଇକରି ସେ ଘରକେ ରିଟର୍ନ ନାହିଁ। ତାରପରେ ତାକୁ ଫୋନ୍ ଆସିଛେ, ଆପଣମାନେ ସବେ ରେକର୍ଡ଼ିଂ ବି ଶୁନିଛନ୍, ଫୋନ୍ରେ ରେକର୍ଡ଼ କରିଛେ ଯେ ତୁମେ ଆସ ଆଉ ତୁମର ଝିକେ ବଞ୍ଚ, ନା ତ ତୁମର ଝି ମରିଯିବା। ବେଲେ ଏମାନେ ଯେତେବେଲେ ଯାଇଛନ୍, ଝିଅକେ ସେଦିନ ନା ପାଇ, ଆର ଦିନ ପାଇଛନ୍। ଆର ଦିନ ଯେତେବେଲେ ପାଇଛନ୍, ଝିଅର ମୁମେଣ୍ଟଟା ବହୁତ ଖରାପ ଥିଲା। ଆଉ ତାର ମୁଡ଼ର ଗୁଟେ ସାଇଡ଼୍ର ପୁରା ମାନେ ଏତେ ଦୂର ପୁରା ବିଲକୁଲ ନାଇଁ ଥାଇ, ପୁରା ଗାଢ଼ କ୍ଷତ। ତାରପରେ ଆର ସାଇଡ଼୍ରେ ବି ତାର ଇନୁଲେ ଇ ତକ୍ ପୁରା ସବୁ କଟ୍ ହେଇଯାଇଥିଲା। ଆଉ ସେ ଝିଅ ବହୁତ ଖରାପ ତାର ଅବସ୍ଥା ଥିଲା।
ଏବେ କେମିତି ଅଛି?
ଇହାଦେ ଠିକ୍ ଅଛି।
କାଣା କହିବେ ଆଜି ବରଗଡ଼ବାସୀ ତଥା?
ଆଜ୍ଞା ଦେଖୁନ୍, ମୁଇଁ କାହାକେ ନିନ୍ଦା ଦେବାର୍ ଲାଗି ନାଇଁ ଚାହେଁ। ଗୁଟେ ନାରୀ ପ୍ରତି ଏତେ ଅତ୍ୟାଚାର ହେବାରଟା କି ନି, ଦେଖୁନ୍ ସେ କାଣା ଏନ୍ତା ହିଁ ଭୁଲ କରଲା ଯେ ଯଦି ବି ଧନୁଯାତ୍ରା ଦେଖି ଯାଇଛେ ଘରୁ କହିକରି ତାର୍ ମାକେ ଯଦି ବି ଯାଇଥିଲା ବେଲେ ଯାହାର ସାଙ୍ଗେ ବି ଯାଇଥିବା ସେ ତାର୍ ନିଜର ଲୋକ କିଏ ଥିବା। ତ ଆପଣ ନିଜେ ଭାବୁନ୍ ତ, ସେ କାଣା ଏନ୍ତା ହିଁ ଅପରାଧ କରିଥିଲା ଯେ ତାକେ ଏନ୍ତା ପରିସ୍ଥିତିରେ ଜଙ୍ଗଲରେ ଛାଡ଼ିକରି ପଲେଇ ଆଇବି?
ଡକ୍ଟର କହୁଛନ୍ କି ତାର ରେପ୍ ନାହିଁ।
ଆଜ୍ଞା।
ସେଟା କାଣା ସହଜ କି ଏଟା ଲୁକାବାର ଲାଗି ଚାହୁଁଛ?
ସାର୍ ଦେଖୁନ୍, ମୁଇଁ ତ ମେଡ଼ିକାଲ ନାଇଁ ପଢ଼ି ଯେ ମୁଇଁ ଜାନିପାରମି। ବାକି ଯେନ୍ ଦିନ ମୁଇଁ ପହଲା ଦିନ ଯାଇଥିଲି ତାଙ୍କର୍ ଘରକେ ଆଉ ହସ୍ପିଟାଲକେ ଯାଇଥିଲୁ, ଘରକେ ବି ଯାଇଥିଲୁ, ହସ୍ପିଟାଲକେ ଯେତେବେଲେ ଯାଇଥିଲୁ ତାଙ୍କର୍ ବୁହେନକେ ମୁଇଁ ପଚରେଇଥିଲି, ନାନୀକୁ, ନାନୀ ଯେ ସେ ବୁର୍ଲାରେ ଅଛନ୍, ତାକୁ ମୁଇଁ ପଚରେଇଥିଲି ଯେ ସେ ମୋତେ କହିଲେ, ନାନୀ ଘାଏ ଘାଏ ହୋସ୍ ଆସୁଛେ, ରେପ୍ ହେଇଛେ ବୋଲୁଛେ, ଫେର୍ ବେହୋସ୍ ହେଇଯାଉଛେ। ବେଲେ ମୁଇଁ କେନ୍ତା କରି ସେ ଜିନିଷ୍କେ ଆପଣଙ୍କୁ ମାନଙ୍କୁ କହିପାରମି? ମୋର୍ ବୁହେନକେ ଠିକ୍ ହେବାର୍ ଲାଗି ଟାଇମ୍ ଲାଗ୍ବା। ଆଉ ସେ ଝିଅ ଠିକ୍ ହେଲା ପରେ ଯେନ୍ଟା କି ନି ମାନେ ପୁରା ଫ୍ରି ମେଣ୍ଟାଲରେ କହିପାରବା, ସେ ଜିନିଷ୍କେ ହିଁ ଆମେ ସବ୍ ସ୍ୱୀକାର କର୍ମା।
ଅଘଟଣ ହେଇଥିଲା। ବରଡୋଲରେ ଜଣେ ଝିଅ ମିସିଂ ଥିଲା ଏବଂ ସେହି ସମୟରେ ଧନୁଯାତ୍ରା ଚାଲିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼କେ ଆସିଥିଲେ। 31 ପ୍ଲାଟୁନ୍ ପୋଲିସ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାର ଦାୟିତ୍ୱରେ ରହିଥିଲେ ଏବଂ ଗୋଟେ ପରିବାର ଯାଇକରି ଅଭିଯୋଗ କଲା ପରେ ବି ସେମାନେ ଯାଇକରି ଯଦି ତ୍ୱରିତ ପଦକ୍ଷେପ ପୋଲିସ ନେଇଥିତା, ଆଜି ହୁଏତ ଏଇ ଘଟଣା ନାଇଁ ହେଇଥିତା। କିନ୍ତୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ଫେଲ୍ ମାରିଲା। ରାଜ୍ୟ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିର ସୁରକ୍ଷା ଦିଗରେ ବିଲକୁଲ ଫେଲ୍ ମାରିଛନ୍, ଯଦ୍ୱାରା କି ଆଜି ଭଳିଆ ଗୋଟେ ଘଟଣା ଘଟିଛେ। ଆମେ ନିଶ୍ଚିତ ଭାବରେ ତୁରନ୍ତ ପୀଡ଼ିତାକେ ଉତ୍ତମ ଚିକିତ୍ସା ସୁବିଧା ପ୍ରଦାନ କରାଯାଉ ଦାବି କରୁଛୁ। ତାର ପରିବାର ବର୍ଗଙ୍କୁ ଆର୍ଥିକ ସ୍ତରରେ ସହାୟତା ପ୍ରଦାନ କରାଯାଉ, ତାର ପରିବାର ବର୍ଗକେ ସୁରକ୍ଷା ପ୍ରଦାନ କରାଯାଉ ଏବଂ ବରଗଡ଼ ପୋଲିସ ଏବଂ ରାଜ୍ୟରେ ସମ୍ପୂର୍ଣ୍ଣ ରୂପରେ ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଉଛେ, ସମ୍ପୂର୍ଣ୍ଣ ରୂପରେ ଓଡ଼ିଶା ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକେ ସୁଧରାବାର ଚେଷ୍ଟା କରୁନ୍, ତାର ଦାବିରେ ଆଜି ପ୍ରକାର ହରତାଳ କରାଯାଉଛି।
ଦେଖନ୍ତୁ, ବିଗତ 12 ଦିନର ଘଟଣା, ବରଗଡ଼ର ଯେଉଁ ଝିଅ ଅପହରଣ ଏବଂ ମାରଣାନ୍ତକ ଆକ୍ରମଣ ହେଇଥିଲା ଏବଂ ହସ୍ପିଟାଲରେ ବର୍ତ୍ତମାନ ମଧ୍ୟ ତାର ହୋସ୍ ଆସିନାହିଁ। ସେଇ ଝିଅର ତାର ନ୍ୟାୟ ପାଇଁ, ତାର ପୀଡ଼ିତା ଝିଅର ତାର ଅପରାଧୀକୁ ଗିରଫ କରିବା ପାଇଁ ଦୀର୍ଘ 10 ଦିନ ହେଲାଣି ପୋଲିସ ହାତ ବାନ୍ଧି ବସିଛି ଏବଂ କୌଣସି ପ୍ରକାର ତାଙ୍କର କାର୍ଯ୍ୟକଳାପ ଜଣାପଡ଼ୁନାହିଁ। ସନ୍ଦେହ ଘେରରେ ପୋଲିସ ପ୍ରଶାସନର ତାଙ୍କର ଭୂମିକା। ତେଣୁ ଆଜି ବରଗଡ଼ ବାସୀ, ଅଞ୍ଚଳବାସୀ, ସାମାଜିକ ଅନୁଷ୍ଠାନ ଏବଂ ବିଭିନ୍ନ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି ଛାଡ଼ି ବାକି ସମସ୍ତ ଦଳ ଆଜି ମିଶିକି ଏଇ ଆନ୍ଦୋଳନ କରିଛୁ। ଧର୍ମଘଟର ଡାକରା ଦିଆହେଇଛି, ବରଗଡ଼ ପୁରା ବନ୍ଦ କରାହେଇଛି, ତଥାପି ମଧ୍ୟ ପୋଲିସର ନିଦ ଭାଙ୍ଗୁନାହିଁ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ସରକାରଙ୍କ ତରଫରୁ ଆଜି ଚାପ ସୃଷ୍ଟି କରାହେଇଛି। ଯେହେତୁ ଅପରାଧୀ ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତେଣୁ ପୋଲିସ ପ୍ରଶାସନ ଉପରେ ଚାପ ପକା ହେଇଛି, ତାକୁ ଗିରଫ କରା ନଯାଉ। ଏପର୍ଯ୍ୟନ୍ତ ଗିରଫ ହେଇନାହିଁ ଅପରାଧୀ। ତେଣୁ ଆମେ ପୋଲିସକୁ ଚେତାବନୀ ଦେଉଛୁ, ସଚେତନ କରାଉଛୁ ଯେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ନ ହଉ।
ଆରେ କଥା ଟିକେ ଆଜ୍ଞା, ଟିକେ ସ୍ପେସ୍ ଦେଲେ ଭଲ ହେବା। ଅଛନ୍ତି।
ଆଜ୍ଞା, ଟିକେ ସାଇଡ଼୍।
ହେଲା ଯେ।
ଚଲବା ଯେ।
ସେଟା ଆଡଭୋକେଟ୍
ସେଟା ଆଡଭୋକେଟ ମାନଙ୍କୁ।
ମ୍ୟାଡ଼ାମ, ସେଟା ଆଡଭୋକେଟ୍ ମାନଙ୍କୁ ଡିରେକ୍ସନ ଦେଇଛନ୍ତି। ଆମର ଜେନେରାଲ ପବ୍ଲିକ ହିସାବରେ ସାର୍, ଆମର ତ ଆମେ ଆମର ଏତେ ବଡ଼, ହଁ, ଯୋଉ ନାଇଁ, କଥା ହେଲା ମ୍ୟାଡ଼ାମ, ସେ ବଞ୍ଚିଛି ବଡ଼ କଥା। 12 ତାରିଖ ଦିନ ଯୋଉ ଘଟଣା ହେଲା, 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ due to inaction of police ଯାହା ଅବସ୍ଥା ହେଇଛି, ସେ ଗୋଟେ ଜଙ୍ଗଲରେ ପଡ଼ିକି 48 ଘଣ୍ଟା ଗୋଟେ ଝିଅ ଯୋଉ ପରିସ୍ଥିତିରେ ସର୍ଭାଇଭ୍ କରିଛି, it is really. ଆଉ general public that not being an advocate, general public ହିସାବରେ ଆମେ ରିକ୍ୱେଷ୍ଟ କରୁଛୁ ସୁପ୍ରିମକୋର୍ଟ। ନାଇଁ ମ୍ୟାଡ଼ାମ, ଆଜି ଗୋଟେ ଦିନ ମ୍ୟାଡ଼ାମ, ଗୋଟିଏ ଦିନ ଆମର ଗୋଟିଏ ଦିନ ଆମେ ଲଢ଼ୁଛୁ। ଆମେ ଜାଣିଛୁ ପରିସ୍ଥିତି ଯେ ଜିନିଷ କ'ଣ। ସୁପ୍ରିମକୋର୍ଟ, ଅନରେବୁଲ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର କରିଛନ୍ତି ତାକୁ ବି ସମ୍ମାନ କରୁଛୁ, କିନ୍ତୁ ସେଇଟା ଜିନିଷ ହେଲା ଯେ that is meant for advocate.